ପୋଲିସ କର୍ମଚାରୀମାନଙ୍କୁ ଟିକା ନେବା ପାଇଁ ଆହ୍ୱାନ ଦେଉଥିଲେ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କେମିତି କଟକରେ 5ଟି ଆଉ ଭୁବନେଶ୍ୱରରେ 12ଟି ଟିକାକରଣ କେନ୍ଦ୍ର କରାଯାଇଛି ଏବଂ 16,000 ପୋଲିସ କର୍ମଚାରୀ 6-7 ଦିନ ଭିତରେ ସମସ୍ତେ କେମିତି ଟିକା ନେବେ ସେଥିପାଇଁ ଆହ୍ୱାନ ଦିଆଯାଉଛି। ଏବଂ ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କ ଭିତରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସାରା ବିଶ୍ୱରେ କୋଟି କୋଟି ଲୋକ ଟିକା ନେଇସାରିଲେଣି। ତେଣୁ କୋଭିଡ-19କୁ ଏ ଟିକା ହିଁ ପ୍ରଶମିତ କରିପାରିବ। ତ ବିବର୍ତ୍ତନ ଫଳରେ ଆଉ ଏକ ନୂଆ ଭୂତାଣୁ ସୃଷ୍ଟି ହେବା ପୂର୍ବରୁ ସମସ୍ତେ ଟିକା ନେବା ଆବଶ୍ୟକ ବୋଲି କହିଛନ୍ତି ପୋଲିସ କମିଶନର। ଯେତେବେଳେ ମାଓବାଦୀ ଆତଙ୍କବାଦୀଙ୍କ ଗୁଳିକୁ ପୋଲିସ ଡରୁନି, ସେତେବେଳେ ଟିକାକୁ କାହିଁକି କେହି ଡରିବେ, ଏନେଇ ପ୍ରଶ୍ନ ଠିଆ କରିଛନ୍ତି ଏବଂ ଆଶା କରିଛନ୍ତି 100% ପୋଲିସ କର୍ମଚାରୀ କମିଶନରେଟ୍ ପୋଲିସରେ ଟିକା ନେବାରେ ସଫଳ ହେବେ। କେମିତି ଚାଲିଛି ଟିକାକରଣ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଟିକା ନେବା ପାଇଁ ଡରିବାର ଭୟ କରିବାର କୌଣସି କାରଣ ନାହିଁ। 60 ବର୍ଷ ହେଲା ବିଭିନ୍ନ ଭୂତାଣୁ କବଳରୁ ଉଦ୍ଧାର ପାଇଁ ଆମେ ଟିକା ନେଇ ଆସୁଛେ। ତେଣୁ ଏକ ଛୋଟିଆ ଇଞ୍ଜେକ୍ସନ୍ ବା ଟିକା ଏହାକୁ ନେବାରେ କୌଣସି ଅସୁବିଧା ନାହିଁ, କୌଣସି ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ପୋଲିସ କର୍ମଚାରୀମାନେ ତୁରନ୍ତ ଟିକା ନେବା ପାଇଁ ଆଗେଇ ଆସିବା ପାଇଁ କୁହାଯାଇଛି। ଆଜି ପ୍ରଥମ ଦିନରେ ଟିକାକରଣ ସାମାନ୍ୟ କମ୍ କର୍ମଚାରୀଙ୍କୁ ଦିଆଯାଇପାରେ, କିନ୍ତୁ ସୋମବାରଠାରୁ ଏହା ପ୍ରତିଦିନ 1000ରୁ ଅଧିକ କର୍ମଚାରୀଙ୍କୁ ବା କର୍ମଚାରୀଙ୍କୁ ଦିଆଯିବ ଏବଂ 7-8 ଦିନ ଭିତରେ ସମସ୍ତ 16,000 କର୍ମଚାରୀ କେମିତି ଟିକାକରଣରେ ସାମିଲ ହେବେ ସେ ନେଇ ଉଦ୍ୟମ କରାଯାଉଛି। ଆପଣ ଦେଖୁଛନ୍ତି ପୁଲିସ ଡିଜି, ପୁଲିସ ମହାନିର୍ଦ୍ଦେଶକ ଅଭୟ ଟିକା ନେଉଥିବାର ଚିତ୍ର। ଆମେ କିଛି ସମୟ ପୂର୍ବରୁ ଗଞ୍ଜାମରେ କେମିତି ଟିକାକରଣ ହୋଇଛି ତା ଚିତ୍ର ବି ଆପଣଙ୍କୁ ଦେଖାଉଥିଲୁ। ଗଞ୍ଜାମରେ ଜିଲ୍ଲାପାଳ ଏସ୍ପି ପ୍ରଥମେ ଟିକା ନେଇଛନ୍ତି। ଭୁବନେଶ୍ୱରରେ ପୋଲିସ କର୍ମଚାରୀମାନେ ଟିକା ନେଉଛନ୍ତି। ପୋଲିସ ଡିଜି ଟିକା ନେବାର ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ଉପାନ୍ତ ମାଲକାନଗିରିରେ ମଧ୍ୟ ଟିକାକରଣ ଜାରି ରହିଛି। ମାଲକାନଗିରିରେ ପ୍ରଥମେ ବରିଷ୍ଠ ଅଧିକାରୀମାନେ ଟିକା ନେଉଛନ୍ତି।